ଇନକଲାବ ଜିନ୍ଦାବାଦ! ମୋଦି ନବୀନ ହାୟ ହାୟ! ମୋଦି ନବୀନ ହାୟ ହାୟ!
ପେଟ୍ରୋଲ, ଡିଜେଲ, ଜାଳେଣି ଗ୍ୟାସ୍ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶଛୁଆଁ ଦରବୃଦ୍ଧିକୁ ବିରୋଧ କରି ବାମପନ୍ଥୀ ଦଳମାନଙ୍କ ଆହ୍ୱାନ ଏବଂ କଂଗ୍ରେସ ଦଳର ସମର୍ଥନରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଇଛି। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦ ପାଳନ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନଥିଲା। ଚକ ବନ୍ଦ, ଅଖ ବନ୍ଦ, ଦୋକାନ ବଜାର ବନ୍ଦ ଭିତରେ ଚାଲିଥିଲା ଓଡ଼ିଶା ବନ୍ଦ। ସକାଳୁ ସକାଳୁ ବାମ ଦଳ ଏବଂ କଂଗ୍ରେସ ଦଳର ନେତା ଏବଂ କର୍ମୀମାନେ ପ୍ରଥମେ ବାଲେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ସେହିପରି ହାୱଡ଼ା ଅଭିମୁଖେ ଯାଉଥିବା କରମଣ୍ଡଳ ଓ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବାଙ୍ଗିରିପୋଷି ସୁପରଫାଷ୍ଟ ଟ୍ରେନ୍କୁ କିଛି ସମୟ ଅଟକାଇବା ପରେ ଛାଡ଼ି ଦେଇଥିଲେ। ଏହାପରେ ବିକ୍ଷୋଭକାରୀମାନେ ବିଭିନ୍ନ ସ୍ଥାନରୁ ଶୋଭାଯାତ୍ରାରେ ଆସି ସହରର ଷ୍ଟେସନ ଛକ ନିକଟରେ ପହଞ୍ଚି ପିକେଟିଂ କରିଥିଲେ। ପରେ ପରେ ଏହି ବନ୍ଦକୁ ସଫଳ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖାଯାଇଥିଲା। ସହରରେ ଥିବା ସମସ୍ତ ଘରୋଇ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ସରକାରୀ ବ୍ୟାଙ୍କ ଓ ଜୀବନ ବୀମା, ବିଏସ୍ଏନ୍ଏଲ୍ ମୁଖ୍ୟ ଡାକଘର ସମ୍ମୁଖରେ ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରି ବନ୍ଦ କରାଇଥିଲେ। ସେହିପରି ଅଦାଲତ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କାରଣରୁ ଜିଲ୍ଲା ଜଜ୍ ଓ ଅନ୍ୟ ସମସ୍ତ ବିଚାରପତି ଅଦାଲତ ଫାଟକ ନିକଟରୁ ଫେରିଯାଇଥିଲେ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କୌଣସି ଓକିଲ କୋର୍ଟ ପରିସରକୁ ଆସିନଥିଲେ। ବାଲେଶ୍ୱର ସହରର ପ୍ରମୁଖ ବ୍ୟବସାୟୀ କେନ୍ଦ୍ର ମୋତିଗଞ୍ଜ ଓ ନୂଆବଜାରରେ ସମସ୍ତ ଦୋକାନ ବନ୍ଦ ରହିଥିଲା। ଜିଲ୍ଲାପାଳଙ୍କ ଦପ୍ତର, ପୌର କାର୍ଯ୍ୟାଳୟ, ବ୍ଲକ ଓ ତହସିଲ ଅଫିସ ସମ୍ମୁଖରେ ଆନ୍ଦୋଳନକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ଫଳରେ କର୍ମଚାରୀମାନଙ୍କ ସଠିକ୍ ଉପସ୍ଥାନ ହୋଇପାରିନଥିଲା। ରିକ୍ସା ଓ ଅଟୋ ଚାଳକମାନେ ବନ୍ଦକୁ ସମର୍ଥନ ଜଣାଇଥିଲେ। ଷ୍ଟେସନ ଛକ ଫକୀରମୋହନ ଗଲେଇରେ କେତେକ ଚାରିଚକିଆ ଯାନକୁ ଆନ୍ଦୋଳନକାରୀମାନେ ଅଟକାଇଥିବାର ଦେଖାଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। କରୋନା ମହାମାରୀ ସମୟରେ ସମସ୍ତ ପରିବାରର ଆୟ ହ୍ରାସ ପାଇଥିବା ବେଳେ ଦରଦାମ ବୃଦ୍ଧି ବିରୋଧୀ ଆନ୍ଦୋଳନକୁ ଜନସାଧାରଣ ସ୍ୱତଃପୂର୍ବ ସମର୍ଥନ ଜଣାଇଥିବାର ଦେଖାଯାଇଥିଲା। ପେଟ୍ରୋଲ ପମ୍ପଗୁଡ଼ିକ ପ୍ରାୟତଃ ବନ୍ଦ ଥିଲା। ସେହିପରି ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ଓ କଂଗ୍ରେସ ଦଳର କର୍ମୀମାନେ ଜାନୁଗଞ୍ଜ ଗଲି ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜପଥ ପାର୍ଶ୍ୱରେ ଆନ୍ଦୋଳନ କରିଥିଲେ। ଫଳରେ ଜାତୀୟ ରାଜପଥ ପାର୍ଶ୍ୱରେ ଶହ ଶହ ଟ୍ରକ୍ ରାସ୍ତା ପାର୍ଶ୍ୱରେ ଅଟକି ରହିଥିଲା। ଏହି 6 ଘଣ୍ଟିଆ ବନ୍ଦର ସଫଳତା ପାଇଁ ବାମ ଓ କଂଗ୍ରେସ ଦଳ ନେତୃତ୍ୱ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ଏହା ସଫଳ ହୋଇଥିବା ଆନ୍ଦୋଳନକାରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ କେନ୍ଦ୍ର ସରକାର ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଆଉ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ଆଚ୍ଛା ଦିନ ତ ଲୋକଙ୍କ, ସ୍ତ୍ରୀ ଲୋକଙ୍କ ଘରେ ଚୁଲି ବନ୍ଦ ହେଇଗଲାଣି। ଆଚ୍ଛା ଦିନ କୋଉ ବାଟ ଆସିବ? ଯେଉଁମାନେ ନାରୀ ସଶକ୍ତିକରଣ ଉପରେ କହୁଥିଲେ, ଘରେ ଚୁଲି ବନ୍ଦ ହେଇଗଲାଣି, ଆଉ ଆଚ୍ଛା ଦିନ ଆସିବାର ଆଉ ସ୍ୱପ୍ନ ବହୁତ ମିଳେଇଗଲାଣି। ଯେତେବେଳେ କଂଗ୍ରେସ ଆସିବ, ଆଚ୍ଛା ଦିନ ହିଁ ଆସିବ। ତୈଳ ଦାମ ବୃଦ୍ଧି ନେଇକି ଯେଉଁ ଆଜି ଗୋଟେ ଆନ୍ଦୋଳନ ତିଆରି ହେଇଛି, କଂଗ୍ରେସ ତାକୁ ବାହାରୁ ସମର୍ଥନ କରୁଛି, କାହିଁକିନା ଲୋକଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ଲୋକମାନେ ଜାଗ୍ରତ ହୁଅନ୍ତୁ ଏବଂ ରାଜରାସ୍ତାକୁ ଆସନ୍ତୁ। କାରଣ ଯେଉଁ ତୈଳ ଦର, ପେଟ୍ରୋଲ ଦର ଏବଂ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଜାଳେଣୀ ଉପରେ ଯେଉଁ କୁଠାରଘାତ ପଡ଼ୁଛି, ତାକୁ ସମସ୍ତେ ମିଳିମିଶିକି ସାମ୍ନା କରିକି ତାକୁ ଆନ୍ଦୋଳନର ରୂପ ଦିଅନ୍ତୁ। ଏଇଟା ହେଉଛି କଂଗ୍ରେସର ମୂଳ ଲକ୍ଷ୍ୟ। ଆଚ୍ଛା ଦିନ ତ ଲୋକଙ୍କ, ସ୍ତ୍ରୀ ଲୋକଙ୍କ ଘରେ ଚୁଲି ବନ୍ଦ ହେଇଗଲାଣି। ଆଚ୍ଛା ଦିନ କୋଉ ବାଟ ଆସିବ? ଯେଉଁମାନେ ନାରୀ ସଶକ୍ତିକରଣ ଉପରେ କହୁଥିଲେ, ଘରେ ଚୁଲି ବନ୍ଦ ହେଇଗଲାଣି, ଆଉ ଆଚ୍ଛା ଦିନ ଆସିବାର ଆଉ ସ୍ୱପ୍ନ ବହୁତ ମିଳେଇଗଲାଣି। ଯେତେବେଳେ କଂଗ୍ରେସ ଆସିବ, ଆଚ୍ଛା ଦିନ ହିଁ ଆସିବ।
କଂଗ୍ରେସ ଦଳ ଲଗାତାର ଭାବରେ ଗତ ମାସରେ ମଧ୍ୟ କରିଥିଲା ଏବଂ ଲଗାତାର ଭାବରେ 7ରୁ 17 ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛି, କରୁଛି। ଆଜି ମଧ୍ୟ 15 ତାରିଖ ପିସିସି ସଭାପତିଙ୍କ ଆହ୍ୱାନ ଥିଲା ଯେ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ନ କିଣିବା ପାଇଁ ନିବେଦନ କରିଥିଲେ ଏବଂ ବାମପନ୍ଥୀ ଦଳଙ୍କର ଏ ଯେଉଁ ସର୍ବଭାରତୀୟ ଡାକରା, ୟାକୁ ମଧ୍ୟ କଂଗ୍ରେସ ଦଳ ଆଜି ସମ୍ପୂର୍ଣ୍ଣ ସମର୍ଥନ ଦେଇଛି। ଏବଂ ତେଲ ଦର ବୃଦ୍ଧି ହେଉଛି ଦେଶର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିଯିବାର ଏକ ପ୍ରଧାନ କାରଣ ଏବଂ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ସରକାର ଲଗାତାର ଭାବରେ ତେଲ ବୃଦ୍ଧି କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ସରକାର ଏକ କ୍ଳୀବ ପାଲଟିଛି ଏବଂ ନୀରବ ରହୁଛି, ତେଣୁ ଏ ସମସ୍ତ କଥା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ଏ ଆନ୍ଦୋଳନକୁ ସମର୍ଥନ ଦେଇଛି ଏବଂ ଲୋକଙ୍କୁ ମଧ୍ୟ ଅପିଲ କରିଛି, ଦେଶ ଯଦିଓ ଆପଣମାନେ କରୋନା ସମୟରେ ଦୀର୍ଘ 2 ମାସ 2.5 ମାସ ହେଲାଣି ବନ୍ଦ ଅବସ୍ଥାରେ ଅଛନ୍ତି, ଦେଶର ସମୂହ ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜି ମଧ୍ୟ ଏହାକୁ ସହଯୋଗ କରନ୍ତୁ। ଏବଂ ଆମେ ଦେଖୁଛୁ ଏ ଆନ୍ଦୋଳନକୁ ଲୋକଙ୍କ, ଜନସାଧାରଣଙ୍କ ମଧ୍ୟ ସ୍ୱତଃପ୍ରବୃତ୍ତ ସହଯୋଗ ଅଛି।
ନନ୍ଦୀ, ରାଜ୍ୟ ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା। ଆଜି ଯେଉଁଭଳି ଭାବରେ ଆପଣ ଲକ୍ଷ୍ୟ କରୁଛନ୍ତି, କେମିତି ଭାବରେ ତୈଳ ଦର ବୃଦ୍ଧି ହେଉଛି, ଆକାଶ ଛୁଆଁ ହେଉଛି। ଯେତେବେଳେ କ୍ରୁଡ୍ ଅଏଲ୍ ଥିଲା, ଦୀର୍ଘ ମାନେ 10 ବର୍ଷ ତଳକ କଥା ମୁଁ କହୁଛି, ସେତେବେଳେ କ୍ରୁଡ୍ ଅଏଲ୍ ଆମର ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ ଥିଲା $64। ସେତେବେଳେ ଦେଖିଲା ବେଳକୁ ଯଦି ଇଣ୍ଡିଆରେ କରାହେଲା 65 ଟଙ୍କା, ସେତେବେଳେ କେମିତି ଭାବରେ ସ୍ମୃତିରାଣୀ କେମିତି ଆନ୍ଦୋଳନ କରିଥିଲେ, କେମିତି ଇଏ କରିଥିଲେ, ବିରୋଧ କରିଥିଲେ। କିନ୍ତୁ ଆଜି ମୋର କହିବା କଥା, ଆଜି କେଉଁଠି ଅଛନ୍ତି ସେ ସ୍ମୃତିରାଣୀ? କେଉଁଠି ଅଛନ୍ତି? ଯେଉଁ ମୋଦି ସରକାରକୁ ସେ କାହିଁକି ଜବାବ ମାଗୁନାହାନ୍ତି? ସେତେବେଳେ ସେ ଭାରତବର୍ଷରେ ସେ ସେତେବେଳେ ଜବାବ ମାଗୁଥିଲେ, ଆଜି କେଉଁଠି ଗଲା ତାଙ୍କ ଜବାବ? ଆଜି ଆପଣମାନେ ଦେଖୁଛନ୍ତି ତେଲ ଲୁଣ ସଂସାରରେ ଆଜି କେମିତି ଭାବରେ ତୈଳ ଦର ସାଙ୍ଗେ ସାଙ୍ଗରେ ଖାଇବା ତେଲ ଠାରୁ ଆରମ୍ଭ କରି ବଜାର ଦର ପର୍ଯ୍ୟନ୍ତ ସମସ୍ତ ପ୍ରକାର ଦର ବୃଦ୍ଧି ହେଇସାରିଛି। ଏହାର କାରଣ ହେଉଛି ଇଏ ମୋଦି ସରକାର ଏବଂ ନବୀନ ପଟ୍ଟନାୟକ ଦୁଇ ଜଣ ଯାକ ଯେଉଁଭଳି ଭାବରେ ଆମର ତୈଳ ବୃଦ୍ଧି ପାଇଁ ଦାୟୀ ରହୁଛନ୍ତି। ଏଇଥିପାଇଁ କାରଣ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ବଢ଼େଇ ଚାଲିଛନ୍ତି ତାଙ୍କର GST, SCST ଯେଉଁ ବଢ଼େଇ ଚାଲିଛନ୍ତି, ଯାହାଫଳରେ କି ଆଜି ତୈଳ ଦର ବୃଦ୍ଧି ହେଉଛି। ୟାକୁ ଆମେ ନିଶ୍ଚିତ ରୂପରେ ବାମପନ୍ଥୀ ଏବଂ କଂଗ୍ରେସ ଦଳ ବିରୋଧ କରୁଛୁ। ଆଗାମୀ ଦିନରେ ମଧ୍ୟ ୟାକୁ ଘୋରରୁ ଘୋରତର କରିବୁ। ଆଜି ଯେଉଁଠି ଯୁବ ସମାଜ ଚାକିରି ହରେଇ ଘରେ ବସିଛନ୍ତି, ସେଥିପାଇଁ ତାଙ୍କର କୌଣସି ଯୋଜନା ନାହିଁ। କେବଳ କହୁଛନ୍ତି ଆମେ ଟ୍ୟାକ୍ସ ନେଇକି କ'ଣ ନା ଆମେ ଦେଉଛୁ ଇଞ୍ଜେକ୍ସନ୍, ଟୀକା ଦେଉଛୁ କରୋନା ପାଇଁ। କିନ୍ତୁ ଆମର ପ୍ରଶ୍ନ, ଆଗେ ନିଜେ ଯଦି ମାନେ ରୋଜଗାରକ୍ଷମ ହେବେ, ତାପରେ ତ ବଞ୍ଚିବେ, ତାପରେ ତ ଟୀକା ନେଇକି ସେମାନେ ସୁସ୍ଥ ରହିବେ। କିନ୍ତୁ ରୋଜଗାର ନାହିଁ, ବେରୋଜଗାରୀ ବଢ଼ି ବଢ଼ି ଚାଲିଛି। ମହିଳାମାନେ ଆଜି ଯେଉଁ ଗ୍ୟାସ୍ ଦର ବଢ଼ିଛି, ସେମାନେ ମଧ୍ୟ ତଳିତଳାନ୍ତ ହେଲେଣି। ନିଶ୍ଚିତ ରୂପରେ ୟା ବିରୁଦ୍ଧରେ କଂଗ୍ରେସ ଆନ୍ଦୋଳନ କରିଛି, କରିବ, ଆଗାମୀ ଦିନରେ ଆକୁ ଘୋରରୁ ଘୋରତର କରିବ।
ଆଉ ଏଇ ତୈଳ ଦରକୁ ବିରୋଧ କରିକି କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ଯେ ମିଳିକି ଯେ ସବୁ କୁହନ୍ତି ନା ଗୋଟେ ଏକା ଥାଳିର ଚଟାବଟା, ଇଏ ଯଦି 34 ଟଙ୍କା ନେଉଛନ୍ତି କେନ୍ଦ୍ର ସରକାର, ତ ରାଜ୍ୟ ସରକାର 23 ଟଙ୍କା ନେଉଛନ୍ତି। ତାଙ୍କର ଆଉ ଅଲଗା କିଛି ବାଟ ନାହିଁ। ଆଉ କହିଲା ବେଳକୁ କହୁଛନ୍ତି ଯେ ବର୍ତ୍ତମାନ ଆମ ପାଖରେ କୌଣସି ଟ୍ୟାକ୍ସ କଲେକ୍ସନ୍ ହେଉନାହିଁ, ସେଇଥିପାଇଁ ଆମେ ଇଏ ପେଟ୍ରୋଲ ଉପରେ, ଡିଜେଲ ଉପରେ ଆମେ ଏତେ ଟ୍ୟାକ୍ସ ନେଉଛୁ। କିନ୍ତୁ ମୋର କହିବାର ଅଛି, ଆପଣ ଜାଣିଛନ୍ତି ଯେ ଆମେରିକାରେ ଆପଣ ଜାଣିଥିବେ ବର୍ତ୍ତମାନ ଜୋ ବାଇଡେନ୍ ବର୍ତ୍ତମାନ ସେ ପ୍ରିପେୟାର ହେଇସାରିଛନ୍ତି ଯେ ବର୍ତ୍ତମାନ କର୍ପୋରେଟ୍ ଟ୍ୟାକ୍ସ ସେ ଆଦାୟ କରିବେ, କିନ୍ତୁ ସାଧାରଣ ଜନତା ଉପରେ ସେ ଟ୍ୟାକ୍ସ ଦେବେ ନାହିଁ, ସାଧାରଣ ଉପରେ ସେ ବୋଝ ଦେବେ ନାହିଁ। କିନ୍ତୁ ଭାରତବର୍ଷରେ ପୁରା ସମ୍ପୂର୍ଣ୍ଣ ଓଲଟା, ଏଠି କର୍ପୋରେଟ୍ ମାନଙ୍କୁ ରିହାତି ଦିଆହେଉଛି ଆଉ ଏ ପେଟ୍ରୋଲ ଆଉ ଡିଜେଲ ଉପରେ ଟ୍ୟାକ୍ସ ଦର ଲଗେଇକି ଇଏ ସାଧାରଣ ଲଙ୍କାକୁ ବର୍ତ୍ତମାନ ଲୋକଙ୍କୁ ଲୁଟ୍ କରାହେଉଛି। ୟା ପ୍ରତିବାଦରେ ଆମେ ସବୁବେଳେ ଆମେ ରାଜରାସ୍ତାରେ ଆମେ ରହିବୁ।
ଆରେ ମୋଦି ନବୀନ ଭାଇ ଭାଇ ହବା ଚଳିବ ନା, ଜବାବ ଦବ। ଆଜି ତେଲ ଦର ଆକାଶ ଛୁଆଁ କରିବା ଚଳିବ ନା, ଟଙ୍କାରେ କିଣି 100 ଟଙ୍କାରେ ବିକିବା ଚଳିବ ନା, ତେଲ ପଇସାରେ ଚଳିବ ନା, କରୋନା ସମୟରେ ହଇରାଣ କରିବା ଚଳିବ ନା, ଚଳିବ। କଂଗ୍ରେସ ତାର ଜବାବ ଦବ। କଂଗ୍ରେସ ଜିନ୍ଦାବାଦ। ଆରେ ଆମ ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ମୋଦି ନବୀନ ହାୟ ହାୟ, ମୋଦି ନବୀନ ହାୟ ହାୟ। ତେଲ ଉପରେ ଏତେ ଟିକସ ଆଦାୟ କରିବା ଚଳିବ ନାହିଁ, ତେଲ ଉପରେ ଏତେ ଟିକସ ଆଦାୟ କରିବା ଚଳିବ ନାହିଁ। ଯଦି ଚଳିବ, ବାମପନ୍ଥୀ ଦଳ ଜବାବ ଦେବ। ଯଦି ଚଳିବ, କଂଗ୍ରେସ ପାର୍ଟି ଜବାବ ଦେବ। ମୋଦି ସରକାର ହାୟ ହାୟ, ମୋଦି ସରକାର ଡାଉନ ଡାଉନ, ମୋଦି ସରକାର ଛି ଛି, ମୋଦି ସରକାର ଥୁ ଥୁ। ଇନକଲାବ ଜିନ୍ଦାବାଦ।